ଅପରାହ୍ନ 4ଟାରେ ତିନି ଠାକୁରଙ୍କୁ ଲାଗି ହେବ ସୁନା। 1 କ୍ୱିଣ୍ଟାଲ ଗହଣାରେ ସଜେଇ ହେବେ ଶ୍ରୀଜୀଉ। ଏଥର ତିଆରି ହୋଇଛି ନୂଆ କିରୀଟି। ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। କେଉଁଠି କେଉଁଠିକି ଫୋନ୍ କରିଥିଲେ ଡିଏଫ୍ଓ? ଖୁବ୍ ଶୀଘ୍ର ଡିଏଫ୍ଓଙ୍କୁ ହୋଇପାରେ ଜେରା। ଖୋଲିବ କି ପ୍ରିୟଙ୍କା ମୃତ୍ୟୁର ରହସ୍ୟ? ଡିସଚାର୍ଜ ହେଲା ପରେ ଅଭିଯୁକ୍ତ ଜଗନ୍ନାଥକୁ ଜେରା କଲା ଏୟାରଫିଲ୍ଡ ଥାନା ପୋଲିସ। ଆସିଲା କୋଭିଡ ନେଗେଟିଭ ରିପୋର୍ଟ। 5 ତାରିଖରେ ପ୍ରିୟଙ୍କାଙ୍କ ହତ୍ୟା ପରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା ଜଗନ୍ନାଥ। ଆଜି ଦେଶ ସାମ୍ନାକୁ ଆସିଲା ରେକର୍ଡ ସଂଖ୍ୟକ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 3998ରେ ପହଞ୍ଚିଛି। ସଂଶୋଧନ ପରେ କେବଳ ମହାରାଷ୍ଟ୍ରରୁ ଆସିଛି 3509 ମୃତ୍ୟୁ ମାମଲା। ପୁଣି 2000 ତଳକୁ ଖସିଲା ଦୈନିକ ସଂକ୍ରମଣ। କମିଲା ପଜିଟିଭ ହାର। ଖୋର୍ଦ୍ଧାରେ ସଂକ୍ରମଣ ସର୍ବାଧିକ। ବାଲେଶ୍ୱର, କଟକରେ ସଂକ୍ରମଣ 100 ଉପରେ। 69 ମୃତ୍ୟୁର ହିସାବ ଦେଲେ ସରକାର। ଏବଂ ବାଚସ୍ପତିଙ୍କ ଫିଟନେସ୍ ମନ୍ତ୍ର। 76 ବୟସରେ ବି କେମିତି ସୁସ୍ଥ ଫିଟ୍ ଅଛନ୍ତି କହିଲେ ସୂର୍ଯ୍ୟପାତ୍ର। ଜୀବନଶୈଳୀ ଓ ବ୍ୟାୟାମ ଉପରେ ଦେଲେ ଗୁରୁତ୍ୱ।